ମୋ ନାଁ ଅଭିମନ୍ୟୁ ପଣ୍ଡା, ସରପଞ୍ଚ କଳାପାଞ୍ଜନ, ନିମାପଡ଼ା ବ୍ଲକ, ପୁରୀ। ନିଶ୍ଚିନ୍ତ ଭାବରେ ଦୁଃଖର ବିଷୟ, କଳାପାଞ୍ଚନ ଗ୍ରାମ ପଞ୍ଚାୟତରେ ଗୋଟେ ନର୍ସ କ୍ୱାର୍ଟର ଅଛି, NM quarter, ଏବଂ ସେ NM quarter ବହୁତ ଦିନ ହେଲା ବିପର୍ଯ୍ୟସ୍ତ ଅବସ୍ଥା ହେଇଯାଇଛି ତା'ର। ସରକାରଙ୍କୁ ଏ ବାବଦରେ ମୁଁ କହିଛି। ତା'ର ନିଶ୍ଚିନ୍ତ ଭାବରେ ଯେଉଁ ଆଡ଼ାସ୍ଥଳୀ ହେଇଛି, ପୋଲିସ ପ୍ରଶାସନକୁ କହିଛି। ପୋଲିସ ପ୍ରଶାସନ ମୋତେ ଜବାବ ଦେଇଛନ୍ତି ଆସିକି ସେ ଆଡ଼ାସ୍ଥଳୀଟା ଭାଙ୍ଗିବା ପାଇଁ। ସେ ଗୋଟେ ଗଞ୍ଜେଇ ମଦ ଏଇ ଯେଉଁ କାରବାର ଚାଲିଛି ରାତିରେ, ତାହା ନିଶ୍ଚିତ ଦୁଃଖଦାୟକ ଏବଂ ସବୁ ଲୋକଙ୍କର ମଧ୍ୟ ଅଭିଯୋଗ ଆଉଛି। ମୁଁ ପୋଲିସ ପ୍ରଶାସନକୁ ଏ ବାବଦରେ ଅବଗତ କରାଇଛି। ଦୀର୍ଘ ଦିନ ହେଲା ପଡ଼ି ରହିଛି। ମାନ୍ୟବର ମନ୍ତ୍ରୀ ସେ ଯେହେତୁ ଗଣଶିକ୍ଷା ମନ୍ତ୍ରୀ ଆମ ନିମାପଡ଼ା ବ୍ଲକ, ସେ ଜବାବ ଦେଇଛନ୍ତି। ଏବେ ସେ ଘରର ପୁନରୁଦ୍ଧାର କରାଯିବ ଏବଂ ନୂତନ ବିଲ୍ଡିଂ କରିବା ପାଇଁ ମୁଁ ଅନୁରୋଧ କରିଛି।
ଆମର ଏଇଟା ପୁରୀ ଜିଲ୍ଲା ଚାରିଛକ PS ଅଣ୍ଡରରେ ଏଠି ନର୍ସ ସେଣ୍ଟରଟିଏ ଥିଲା। ଏଠି କିନ୍ତୁ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ନର୍ସ ରହୁନାହାନ୍ତି। ଏଠି ସମ୍ପୂର୍ଣ୍ଣ ଏ ଗଞ୍ଜେଇ ଏବଂ ନିଶାଦ୍ରବ୍ୟର ଆଡ଼ାସ୍ଥଳୀ ହେଇଛି, ଯାହାଦ୍ୱାରା କି ଏଠି କୌଣସି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁ ନର୍ସ ନିଯୁକ୍ତି ଅଛନ୍ତି, ସେମାନେ ଏଠି ରହିବାକୁ କେହି ଇଚ୍ଛୁକ ନୁହନ୍ତି, ଯାହାଦ୍ୱାରା ବାହାରେ ରହୁଛନ୍ତି। ତେଣୁ ଏଠାର ଜନସାଧାରଣ ବହୁତ ହଇରାଣ ହରକତ ହେଉଛନ୍ତି। ଏଣୁ ଆମର ଦାବି ରହୁ ଯେ ସ୍ୱାସ୍ଥ୍ୟକେନ୍ଦ୍ରଟି ପୂର୍ଣ୍ଣାଙ୍ଗ ଯେଉଁ ଆର ଦୁଆରବନ୍ଧଠୁ ଝରକା କବାଟ କିଛି ନାହିଁ, ସବୁ ଓପାଡ଼ି ନେଇଗଲେଣି ଏବଂ ଏହାର ପୂର୍ଣ୍ଣାଙ୍ଗ କାର୍ଯ୍ୟ କରି ଏଠି କିଭଳି ନର୍ସ ରହିବ ଏବଂ ଏଠାର ଜନସାଧାରଣ ସେବା ପାଇବେ, ଏଇ ଆମର ଦାବି।
ନୂଆ ନୂଆ
ଏଇ ନର୍ସ ସେଣ୍ଟରର ଏଇଟା ବୋଧେ ହେଇଛି, ଯେଉଁ ଟୀକା ଲାଗିବା କେନ୍ଦ୍ର ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ବୋଧେ ହ୍ୟାଣ୍ଡଓଭର ହେଇନି। କାମଟି ହେବା ପରେ କାର୍ଯ୍ୟକାରୀ ଏଠି ବର୍ତ୍ତମାନ ସୁଦ୍ଧା ହେଇନି।
ଏଇଟା କଳାପଞ୍ଜର ପଞ୍ଚାୟତ। ଏଠି ଗୋଟେ ସରକାରୀ କେନ୍ଦ୍ର ସ୍ୱାସ୍ଥ୍ୟ ଥିଲା। ଏଥିରେ ମଧ୍ୟ ନର୍ସ କ୍ୱାର୍ଟରରେ ଲୋକ ରହୁଥିଲେ, ନର୍ସ ରହୁଥିଲେ। ସେମାନେ ଯେଉଁ ଏ ପଞ୍ଚାୟତର ଲୋକ ଏଠି ଉପକୃତ ହେଉଥିଲେ, କିଛି ମେଡ଼ିସିନ ବି ପାଉଥିଲେ। ଆଉ ଇଏ ଘର ଏକଦମ ଭୂତ କୋଠି ହେଇଗଲା। ଏଠି ଗୋଟେ ଗଞ୍ଜେଇ ମଦର ଖଟି ହେଇଗଲା। ଆଉ ଏ ଘର ଦେଖିଲେ ଘର ଭାଙ୍ଗିଗଲା, ଚାଲିଲା ନୀଳା। ଆଉ କ'ଣ?
ଏଠି କେହି ରହୁନାହାନ୍ତି?
କେହି ରହୁନାହାନ୍ତି, ଭୂତ କୋଠି।
ତା ପାଖରେ ଯେଉଁ ମେଡ଼ିକାଲ ଖୋଲା ହେଇଛି ଆଉ ଗୋଟେ ଯେଉଁ
ଖୋଲା ହେଇଛି, ସେଥିରେ ବି କେହି ନାହାନ୍ତି।
କ'ଣ ଦାବି ରହିବ କ'ଣ?
ଏଠି ଗୋଟେ କିଛି ସରକାରୀ ରହିଲେ, ସରକାରୀ ଅନୁଷ୍ଠାନ କିଛି ରହିଲେ ଆଉ ଲୋକଙ୍କୁ ଏତେ ଆଦାନ ପ୍ରଦାନ ହେବନି।
ସ୍ୱାସ୍ଥ୍ୟ ସେବା କେମିତି ପାଉଛ?
କିଛି ନାହିଁ।
ବନ୍ଦ।
ବନ୍ଦ।